ଧାନ ମାଡ଼ିବ ନା?
କିଛି ନାହିଁ, ଖାଲି ଅଗାଡ଼ି ଅଗାଡ଼ିକୁ ହେଇଛି। ବର୍ଷା ହେଲା, ଯାହା ବି ଥିଲା।
କ'ଣ ନିର୍ଦ୍ଦେଶ ଦେଲେ ଜିଲ୍ଲା?
ଦେଖନ୍ତୁ, ଯାହା ରାଜ୍ୟରୁ ନିର୍ଦ୍ଦେଶ ଆସିଛି, ଇନପୁଟ୍ ସବସିଡି ଯେଉଁଟା ଜଳସେଚିତ ଆଉ ଅଣଜଳସେଚିତ ପାଇଁକି ନିର୍ଦ୍ଧାରିତ ହେଇଛି, ଯେଉଁମାନଙ୍କର ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ଆଜି ସନ୍ଧ୍ୟା ରାତି 8ଟା ଯାଏ ଯେଉଁ ଟାଇମ୍ ଅଛି, ଆମେ ଫସଲ ବୀମା କରିଥିବା ଲୋକ, ବୀମା କରିନଥିବା ଲୋକ ସମସ୍ତଙ୍କର ଧାନ କିଣିବା ପାଇଁକି ଦେଇଛୁ ଆମେ। ଏବଂ କ୍ଷତିପୂରଣ ବି ଯାହାର କ୍ଷତି ହେଇଛି ସମସ୍ତଙ୍କୁ ଦେବୁ। ଯେ ବୀମା କରିନଥିବ, ବୀମା ବାହାରେ ବି ତାଙ୍କୁ କ୍ଷତିପୂରଣ ମିଳିବ। ତେଣୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ମୁଁ, ବାର ବାର ଦେଖିବେ ଯେମିତି କେହି ଜଣେ କ୍ଷତିଗ୍ରସ୍ତ ଚାଷୀ ବଞ୍ଚିତ ନ ହେଉ, ଆକୁ ଦେଖିବେ। ଟୁରିଜିମ୍ ପ୍ରକଳ୍ପ ଗୁଡ଼ାକର ବି ସମୀକ୍ଷା ହେଲା। ଟୁରିଜିମ୍ ପ୍ରକଳ୍ପରେ ପସିବିଲିଟିଜ୍ ବହୁତ ଅଛି, କିନ୍ତୁ ଯେହେତୁ ଏଠି ଜଙ୍ଗଲ ଆଉ ଜଙ୍ଗଲ ଜମି ଅଛି ଆଉ ସମୁଦ୍ରରେ ସିଆରଜେଡ଼ର ପ୍ରୋବ୍ଲେମ୍ ଅଛି, ତାର ବାରିକେଡ଼ ପାଇଁ ହେଇପାରୁନି। କିଛି ଜାଗାରେ ଜିଲ୍ଲାପାଳଙ୍କର ଆଗ୍ରହ ଅଛି, DPR project ଦେଲେ ପୁଣି ନେକ୍ସଟ ଟାଇମ୍ ମୁଁ ଆସିଲେ ତାର ଭିତ୍ତିପ୍ରସ୍ତର କିଛି ଜାଗାରେ ସ୍ଥାପନ ହେବ। ଟୁରିଜିମ୍ର ବାଲେଶ୍ୱର ଜିଲ୍ଲା ଟୁରିଜିମ୍ ପାଇଁ ଗୋଟେ ସବୁ ପସିବିଲିଟିଜ୍ ଅଛି। ଏଠି ଏସିଆର ସବୁଠୁ ବ୍ୟୁଟି ଅଛି କି ସମୁଦ୍ରଟା ଆସିବ, ସମୁଦ୍ରଟା ପୁଣି ପଛକୁ ପଳେଇବ, ଏଇଟା ଦେଖିବା ପାଇଁ ଅଷ୍ଟ୍ରେଲିଆ ପାଖେ ଅଛି କେବଳ। ତେଣୁ ଏଇଟାକୁ ଆମେ ଟୁରିଜିମ୍ର ମାର୍କେଟିଂ ଏଥର କରିବୁ।
Thank you.